ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ବୁଧଙ୍ଗ ମୌଜାର ଜମି ମାଲିକମାନଙ୍କୁ ସତ୍ତ୍ୱଲିପି ବା ଖତିଆନା ବଣ୍ଟନ ଆରମ୍ଭ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତଥା ଚକବନ୍ଦୀ ଉପନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ମହାପାତ୍ରଙ୍କ ପରାମର୍ଶକ୍ରମେ ଅତିରିକ୍ତ ଉପଜିଲ୍ଲାପାଳ ତଥା ଚକବନ୍ଦୀ ଅଧିକାରୀ ନୀଳମାଧବ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ପୂର୍ବାହ୍ନରେ ଚକବନ୍ଦୀ କାର୍ଯ୍ୟାଳୟ ପରିସରରେ ଚୂଡ଼ାନ୍ତ ସତ୍ତ୍ୱଲିପି ବା ଖତିଆନା ସମ୍ପୃକ୍ତ ଜମି ମାଲିକମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ସହକାରୀ ଚକବନ୍ଦୀ ଅଧିକାରୀ ରତ୍ନାକର ସ୍ୱାଇଁ ଓ କର୍ମଚାରୀ ସହଯୋଗ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଚୂଡ଼ାନ୍ତ ବନ୍ଦୋବସ୍ତ ସତ୍ତ୍ୱଲିପି ବା ଖତିଆନା 9 ଏପ୍ରିଲ 1976ରେ ପ୍ରକାଶନ ହୋଇଥିଲା। ଚକବନ୍ଦୀ କାର୍ଯ୍ୟ 1990 ମସିହାରେ ଆରମ୍ଭ ହୋଇ 24 ସେପ୍ଟେମ୍ବର 2025ରେ ଚକବନ୍ଦୀ ଧାରା 13(4) ମୁତାବକ ଚୂଡ଼ାନ୍ତ ସତ୍ତ୍ୱଲିପି ପ୍ରକାଶନ କରାଯାଇ ଭୂମି ମାଲିକମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଅନେକ ଦିନ ଧରି ସତ୍ତ୍ୱଲିପିର ସଂଶୋଧନ ହୋଇପାରିନଥିବାରୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ଏହି ସତ୍ତ୍ୱଲିପି ପାଇଥିବାରୁ ଭୂମି ମାଲିକମାନେ ସେମାନଙ୍କର ଖୁସି ବ୍ୟକ୍ତ କରିବା ସହିତ ସରକାର ଓ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।